ସ୍ପେଶାଲ ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। ଓଡ଼ିଶାରେ ଛାଡ଼ ହୋଇପାରେ କୃଷି ଋଣ। ଛତିଶଗଡ଼ ଓ ମଧ୍ୟପ୍ରଦେଶ ସରକାର ଋଣ ଛାଡ଼ କରିବା ପରେ ପରେ ଏହି ସମ୍ଭାବନା ଦେଖାଦେଇଛି। ଓଡ଼ିଶା ସରକାର ବି ଚାଷୀ ଋଣ ଛାଡ଼ ପ୍ରସଙ୍ଗରେ ଗମ୍ଭୀରତାର ସହ ବିଚାର କରୁଛନ୍ତି, ଏଭଳି ଚର୍ଚ୍ଚା ସାମ୍ନାକୁ ଆସିଛି। ରାଜ୍ୟ ସରକାର କୃଷି ଋଣ ଛାଡ଼ କଲେ ପ୍ରାୟ 30,000 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ସେପଟେ ରାଜ୍ୟରେ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ବିଜେପି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା କହିଛନ୍ତି, ବିଜେପି କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରାଯିବ, କୃଷକଙ୍କୁ ସୁଧମୁକ୍ତ ଋଣ ଦେବା ପାଇଁ ବ୍ୟବସ୍ଥା କରାଯିବ। ତେଣୁ ଯେଉଁଭଳି ଭାବରେ କୃଷି ଋଣ ଛାଡ଼ ବର୍ତ୍ତମାନ ରାଜନୈତିକ ରୂପ ନେଇଛି କହିଲେ ଭୁଲ ହେବ ନାହିଁ, କାରଣ ବିଶେଷ କରି ଯେଉଁ ଢଙ୍ଗରେ କଂଗ୍ରେସ ପକ୍ଷରୁ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ଦଳ କ୍ଷମତାକୁ ଆସିବା ପରେ ପରେ ହିଁ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ନୂଆ ସରକାର କୃଷି ଋଣ ଛାଡ଼ କରିଛନ୍ତି ଏବଂ ୟା ପରେ ରାଜନୀତି ରାଜ୍ୟ ମାନେ ବିଶେଷ କରି ଦେଶରେ କୃଷି ଋଣ ଛାଡ଼କୁ ନେଇ ବର୍ତ୍ତମାନ ଗୋଟେ ବିତର୍କ ଆରମ୍ଭ ହୋଇଛି। ଏବଂ ସେଇ ପ୍ରସଙ୍ଗରେ ଯଦି ଦେଖାଯିବ, ରାଜ୍ୟରେ ଆମ ରାଜ୍ୟରେ ମଧ୍ୟ ଏ ପ୍ରସଙ୍ଗରେ ଚର୍ଚ୍ଚା ହେଉଛି, ଏ ପ୍ରସଙ୍ଗରେ ଆଲୋଚନା ବି ଗମ୍ଭୀରତାର ସହିତ କରାଯାଉଛି ବୋଲି ବର୍ତ୍ତମାନ ସାମ୍ନାକୁ ତଥ୍ୟ ଆସୁଛି। ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କୃଷି ଅର୍ଥନୀତିଜ୍ଞ ନଟବର ଖୁଣ୍ଟିଆ। ଶ୍ରୀଯୁକ୍ତ ଖୁଣ୍ଟିଆ, ସ୍ୱାଗତ କରିବେ ଆଲୋଚନାକୁ। ଯେଉଁଭଳି ଭାବରେ କୃଷି ଋଣ ଛାଡ଼ ଗୋଟିଏ ମାନେ ମଧ୍ୟ କହୁଥିଲି ରାଜନୈତିକ ରୂପ ନେଲାଣି, ସେଇ ଆଧାରରେ ଚିନ୍ତା କଲେ ପ୍ରକୃତରେ କୃଷି ଋଣ ଛାଡ଼ କରିବା ଦ୍ୱାରା ଯେଉଁଭଳି ଭାବରେ ଛତିଶଗଡ଼ ମଧ୍ୟପ୍ରଦେଶରେ ନୂଆ ସରକାର କୃଷି ଋଣ ଛାଡ଼ କରିଛନ୍ତି, ସେଇ ଢଙ୍ଗରେ ତାକୁ ଯଦି ଫଲୋ ସମସ୍ତେ କରନ୍ତି, ଅନ୍ୟ ରାଜ୍ୟ କରନ୍ତି ଏବଂ ଓଡ଼ିଶାରେ ମଧ୍ୟ ତାକୁ ଲାଗୁ କରାଯାଏ, ତାହେଲେ ତାର ପ୍ରଭାବ କିଭଳି ରହିବ ଏବଂ ପ୍ରକୃତରେ ଚାଷୀଙ୍କର ଏଥିରେ ଉନ୍ନତି ହେବ ନା ନାହିଁ?
ଦେଖନ୍ତୁ, କୃଷି ଋଣ ଛାଡ଼ ପ୍ରଥମେ ଦେଖନ୍ତୁ, ଯଦି ଥରେ ଛାଡ଼ କରୁଛନ୍ତି ତାହେଲେ ପୁଣି ଆଉ ଥରେ ସେ ନୂଆ ଲୋନ୍ ନେଲା, କିନ୍ତୁ ସିଏ ମଧ୍ୟ ଗୋଟେ ମାନସିକ ପରିସ୍ଥିତି ସୃଷ୍ଟି ହେଉଛି ଯେ ସେ ଋଣ ଆଉ ସୁଝିବନି, ପୁଣି ଅପେକ୍ଷା କରିବ, ଆଉ ନିଶ୍ଚୟ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କେବେ ଛାଡ଼ିବ। ତେଣୁ ପ୍ରକୃତ ତାର କିଛି ଉପକାର ହେବନି। ସେକେଣ୍ଡ କଥା ହେଲା, ଆପଣ କେତେ ଜଣଙ୍କୁ ଋଣ ଦେଇଛନ୍ତି? ଆପଣମାନେ ସେ କାହାକୁ ଛାଡ଼ କରୁଛନ୍ତି? କମର୍ସିଆଲ ବ୍ୟାଙ୍କରୁ ଯିଏ ନେଇଛି କିମ୍ବା ସୋସାଇଟିରୁ କୋଅପରେଟିଭ ବ୍ୟାଙ୍କରୁ ଯିଏ ନେଇଛି ତାକୁ, କିମ୍ବା RRB ନେଇଛି।
ନା, ଯେଉଁଭଳି ଭାବରେ ଛତିଶଗଡ଼ ସରକାର ସ୍ୱଳ୍ପ ମିଆଦୀ ଋଣ ଛାଡ଼ କରିଛନ୍ତି, ମଧ୍ୟପ୍ରଦେଶ ସରକାର ମାନେ ଯେଉଁ ବ୍ୟାଙ୍କରୁ କୋଅପରେଟିଭ ବ୍ୟାଙ୍କଠୁ ଆରମ୍ଭ କରି ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକରେ ମଧ୍ୟ ଯେଉଁମାନେ ଋଣ ନେଇଛନ୍ତି ଚାଷୀମାନେ, ସେମାନଙ୍କୁ ଛାଡ଼ କରିଛନ୍ତି। କିନ୍ତୁ ଏଠି କଥା ହେଉଛି ଚାଷୀ କିଏ ଏବଂ ପ୍ରକୃତରେ ଚାଷୀଟିଏ ଋଣ ନେଇଛି ନା ନାହିଁ, ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କ ପାଖରେ ଏ ସୁବିଧାଟି ପହଞ୍ଚି ପାରୁଛି ନା ନାହିଁ?
ଶୁଣନ୍ତୁ, 50,000 କୋଟି ସେ ଛାଡ଼ି ତାକୁ ଏଷ୍ଟିମେଟ୍ କରାଯାଉଛି, ନେବେ, କିନ୍ତୁ ଆକୁ ନେଇଛନ୍ତି କେଉଁମାନେ? ଆପଣ ଏମାନେ ପ୍ରକୃତ ଚାଷୀ, ଆପଣ ଅଧା ଲୋକ ଭାଗ ଚାଷ କରୁଛନ୍ତି, ଯାଙ୍କ ରେକର୍ଡ ହେଇନି, ସେମାନେ କୌଣସି କମର୍ସିଆଲ ବ୍ୟାଙ୍କ, କୋଅପରେଟିଭ ବ୍ୟାଙ୍କ କିମ୍ବା ଆପଣ RRB loan ନେଉନାହାନ୍ତି। ସେମାନେ ଯାଉଛନ୍ତି ମାଇକ୍ରୋ ଫାଇନାନ୍ସ, ସେମାନେ ଯାଉଛନ୍ତି ସାର ବ୍ୟବସାୟୀ, ସେମାନେ ଯାଉଛନ୍ତି SHG ଯାଉଛନ୍ତି, ସେମାନେ ଋଣ ଆଣି ଚାଷ କରୁଛନ୍ତି। ତାଙ୍କ ଋଣ ଛାଡ଼ କାହିଁ କରାଯିବନି? ସେମାନେ ପ୍ରକୃତ ଗରିବ, ସେମାନେ ବହୁତ ସେମାନେ ଚାଷ କରୁଛନ୍ତି, ଯାହା ଯାହାର ଜମି ଅଛି ସେମାନେ ଋଣ ନେଉଛନ୍ତି, ତା ଦେହରୁ ଅଧେ ଚାଷ କରୁଛନ୍ତି, ଅଧେ ଚାଷ କରୁନାହାନ୍ତି। ସେଇ ଋଣ ଯେହେତୁ 1% ମିଳୁଛି, ସୁଧରେ ମିଳୁଛି, ଗଭର୍ଣ୍ଣମେଣ୍ଟ ଛାଡ଼ ଦେଉଛି, ତାକୁ ନେଇ ସେ ଅନ୍ୟମାନେ ବ୍ୟବହାର କରୁଛନ୍ତି। ତେଣୁ ଋଣ ଛାଡ଼ କଲେ ଯେ ଚାଷୀର ବିକାଶ ହେବ ତାହା କଦାପି ସମ୍ଭବ ନୁହେଁ। ପ୍ରକୃତ ସମସ୍ୟା ହେଲା ଆପଣ ତାର ଜିନିଷ କେମିତି ବିକ୍ରି ହେବ, ତାର କୋଲ୍ଡ ଷ୍ଟୋରେଜ ହେବ, ତାର ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେବ, ସେଇ ସବୁ କଥା କରିବା କଥା।
ମାନେ ମୁଖ୍ୟତଃ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ ପେନସନ କଥା କୁହାଯାଉଛି ଏବଂ ଯେଉଁ ଆଧାରରେ ମଧ୍ୟ ରାଜ୍ୟ ସରକାର ଚିନ୍ତା କରିଥିବା କଥା କହୁଛନ୍ତି, ଚର୍ଚ୍ଚା କରୁଛନ୍ତି, ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଏବଂ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କଥା ଆପଣ ମଧ୍ୟ ଉଲ୍ଲେଖ କରୁଛନ୍ତି, ନିଶ୍ଚିତ ଭାବରେ ତାର ମାନେ ସକାରାତ୍ମକ ଢଙ୍ଗରେ କାର୍ଯ୍ୟକାରୀ କରାଯିବ ଏବଂ ତାର ପ୍ରଭାବ ମଧ୍ୟ ପଡ଼ିବ ବୋଲି ଆଶା କରିବା। କିନ୍ତୁ ଏଠି ଗୋଟିଏ ଯେଉଁ ଋଣ ଛାଡ଼ ପ୍ରସଙ୍ଗ ଆମେ ଆଲୋଚନା କରୁଛୁ, କଥା ହେଉଛି ଗୋଟିଏ ନୀତି ନିର୍ଦ୍ଧାରଣର ଆବଶ୍ୟକତା। ଯେଉଁଭଳି ଭାବରେ ରାଜ୍ୟ ସରକାର ମଧ୍ୟ ଅନେକ ସମୟରେ ପୂର୍ବରୁ ଏ ପ୍ରସଙ୍ଗରେ ଆଗକୁ ଆସିଛନ୍ତି ଏବଂ ଗୋଟେ କେନ୍ଦ୍ରୀୟ ସ୍ତରରେ ଗୋଟେ ନୀତି ନିର୍ଦ୍ଧାରଣ ହେବା ଦରକାର ଯେ ପ୍ରକୃତରେ କାହା ପାଖକୁ ମାନେ କାହାକୁ ଋଣ ଛାଡ଼ କରାଯିବା ଦରକାର ଏବଂ କିଭଳି ଭାବରେ ଋଣ ଛାଡ଼ କରାଯିବା ଦରକାର, ଏ ବାବଦ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ ହେବାର ଆବଶ୍ୟକତା ନାହିଁ କି?
ମୋ ମତରେ ନୀତି ନିର୍ଦ୍ଧାରଣ ହଉ କି ଆଖି ବୁଜା କେହି ଋଣ ଛାଡ଼ କରିପାରିବେ ନାହିଁ। ଯଦି ଋଣ ଛାଡ଼ କରିବାକୁ ଚାହାନ୍ତି ତାହେଲେ କେସ୍ ବାଇ କେସ୍ ଦେଖନ୍ତୁ, କିମ୍ବା ତା ସହିତ ମଧ୍ୟ ଆପଣ ଯେମିତି ସବୁ ଚାଷୀ ଯେମିତି କ୍ରପ୍ ଇନ୍ସୁରାନ୍ସ ପାଇପାରିବେ, ଫସଲ ଇନ୍ସୁରାନ୍ସ ପାଇପାରିବେ, ତାର ବ୍ୟବସ୍ଥା କରନ୍ତୁ। ବ୍ୟାଙ୍କରେ କେହି ଋଣ ଛାଡ଼ିବା କରନ୍ତୁ, ମାନେ କେସ୍ ବାଇ କେସ୍ ହଉ।
ଆପଣ ଋଣ ଛାଡ଼ ନ କରିବା ପାଇଁ ଆରବିଆଇର ପୂର୍ବତନ ଗଭର୍ଣ୍ଣର, ଯିଏକି ଗୋଟେ ବିଶ୍ୱର ଜଣେ ବଡ଼ ଇକୋନୋମିଷ୍ଟ, ଯିଏକି ଆରବିଆଇ ଗଭର୍ଣ୍ଣର ଥିଲେ, ସେ ମଧ୍ୟ କହିଛନ୍ତି, ଚିଠି ଲେଖିଛନ୍ତି ଇଲେକ୍ସନ କମିଶନକୁ ଯେ କୌଣସି ରାଜନୈତିକ ଦଳ ତାର ମାନିଫେଷ୍ଟୋରେ କୃଷି ଋଣ ଛାଡ଼ିବା ପାଇଁ ବ୍ୟବସ୍ଥା ନ କରୁ। ତେଣୁ
ମାନେ ଆପଣ କହୁଛନ୍ତି ଯେ ଶସ୍ୟ ବୀମା କରିଲେ ଯଦି ମାନେ ଶସ୍ୟ ନଷ୍ଟ ହେଉଛି ତାହେଲେ ସେ ଗୋଟେ ଋଣ ଛାଡ଼ ଭଳିଆ କାମ ଦେବ।
ଶସ୍ୟ ହଁ କାମ ଦେବ। ଆପଣ ଶସ୍ୟ ବୀମାକୁ ଏବାକୁ ପପୁଲାର କରନ୍ତୁ। ଶସ୍ୟ ବୀମାକୁ ଯେମିତି ଭାଗ ଚାଷୀ ଯିଏ ଚାଷ କରୁଛି ସେ ହେଇପାରିବ। ଖାଲି ଆପଣ ଯାହାର ଜମି ଅଛି ରେକର୍ଡ ସେ ଋଣ ନେଉଛି, ଅନ୍ୟ ଋଣ ନେଉନି। ଯିଏ ବାହାରୁ ଋଣ ଅଛି ସେ ନେଉନି। ଧରନ୍ତୁ ଜଣେ ମାଇକ୍ରୋ ଫାଇନାନ୍ସ ଆଣିଛି, ତା ଋଣ ହଉନି। ଭାଗ ଚାଷୀ ଆମ ଓଡ଼ିଶାରେ ଅଧା ଲୋକ ଭାଗରେ ଚାଷ କରୁଛନ୍ତି, ସେମାନେ କିଛି ଶସ୍ୟ ଋଣ ପାଉନାହାନ୍ତି, ଋଣ ପାଉନାହାନ୍ତି, ନା ଇନ୍ସୁରାନ୍ସ ପାଉନାହାନ୍ତି, ନା ବାତ୍ୟା ହେଲେ କିଛି ଫାଇନାନ୍ସ ପାଉନାହାନ୍ତି। ସେମାନେ ବଡ଼ କଷ୍ଟରେ ଅଛନ୍ତି। ତାକୁ ବିଚାର ନ କରି ଯଦି ଋଣ ଛାଡ଼ କରାଯାଏ, ସେ ଗୋଟେ ପଲିଟିକାଲ ଗେମ୍, ଖାଲି ଭୋଟ ସିନା ପାଇବେ ପଲିଟିକାଲ ପାର୍ଟି, ଚାଷୀର କୌଣସି ବିକାଶ ହେବନି। ଚାଷୀ କିଛି ବୁଝିପାରୁନି, ଭାବୁଛି ହଁ ଗୋଟେ ଋଣ ଛାଡ଼ ହେଇଗଲା। ହେଲେ ଋଣ ଛାଡ଼ିଲେ କ'ଣ ହବ? ତାର ପ୍ରକୃତ ତାର ଧାନ ଆପଣ ଦେଖନ୍ତୁ 1750।
ନିଶ୍ଚିତ ଖୁଣ୍ଟିଆ, ତାହେଲେ ଛତିଶଗଡ଼ ମଧ୍ୟପ୍ରଦେଶରେ ଯେଉଁଭଳି ଭାବରେ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା କେବଳ ନିର୍ବାଚନୀ ଚାଲ ଏବଂ ଆଗାମୀ ଦିନରେ ଯେହେତୁ ନିର୍ବାଚନକୁ ପୁଣି ଥରେ ସାମ୍ନା କରିବାକୁ ପଡ଼ିବ ସେଇଥିପାଇଁ ଏଭଳି କଂଗ୍ରେସ ସରକାର ପକ୍ଷରୁ କରାଯାଇଛି କି?
ହଁ, କରିଛି ଟୁ ଗେଟ୍ ପାୱାର। ସେ ତ ଯେହେତୁ କେତେ ସେମାନେ ପ୍ରତି ଅଳ୍ପ ପରସେଣ୍ଟ ଜିତୁଛନ୍ତି, କିଛି ଲୋକ କିଛି ବଡ଼ ବଡ଼ ଚାଷୀ ଆଙ୍କୁ ଭୋଟ ଦେଇଦେଲେ। ଆପଣ ଦେଖନ୍ତୁ ପୁରା ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଇନି।
ଆଚ୍ଛା, ସେଇ ଆଧାରରେ ଯଦି ମାନେ ଯେହେତୁ ଲୋକପ୍ରିୟତାକୁ ସେଇ ଆଧାରରେ ଦେଖାଯାଉଛି ଏବଂ ଏଠି ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେଉଁଭଳି ଭାବରେ ମନ୍ତବ୍ୟ ରଖିଛନ୍ତି ଯେ ଯେହେତୁ ବିଜେପି କୃଷକଙ୍କର ସମସ୍ୟାକୁ ଗୁରୁତ୍ୱ ଦେଲା ନାହିଁ ସେଇଥିପାଇଁ ଏଇ ରାଜ୍ୟଗୁଡ଼ିକରେ ହାରିଲା, ତେଣୁ ସେଇ ଆଧାରରେ ଯଦି ଦେଖାଯିବ ଏବଂ କୃଷି ଋଣ ଛାଡ଼ ଯେଉଁଭଳି ଭାବରେ କଂଗ୍ରେସ ସରକାରଙ୍କ ପକ୍ଷରୁ କରାଯାଇଛି ସେଭଳି ଭାବରେ ଯଦି ଦେଖାଯାଏ ଏଠି ମଧ୍ୟ ତାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ତାର ପ୍ରତିକୂଳ ପ୍ରଭାବ ପଡ଼ିବ କି?
ମୋର ଆଶଙ୍କା ପ୍ରକାଶ ପାଉଛି, ଇଲେକ୍ସନର ଯୋଉ ଘୋଷଣା ହେବାର ପୂର୍ବରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭୟଭୀତ ହୋଇ ଋଣ ଛାଡ଼ କରିପାରେ। କିନ୍ତୁ ସେଇ ଋଣ ଛାଡ଼ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 92,000 କୋଟି ଟଙ୍କା ଋଣ କରିଛି। ଆପଣ ଯଦି ଋଣ ଛାଡ଼ ଓଡ଼ିଶାରେ ସ୍ମଲ୍ ଫାର୍ମର ହୁଏ, ମୁଁ ଗୋଟେ ହିସାବ କରିଛି 15 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହବ। ସିଏ 15 ଲକ୍ଷ ସେ ପଇସା ଆସିବ କୋଉଠୁ?
କୋଟି ଟଙ୍କା
ଓଡ଼ିଶାର ଋଣ ଭାର ଆହୁରି ବଢିଯିବ।
ଆକଳନ ଆମେ ମଧ୍ୟ 30,000 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ ଯଦି ମାନେ ରାଜ୍ୟ ସରକାର ଋଣ ଛାଡ଼ କରନ୍ତି।
ହଁ, ମାନେ ଦେଖନ୍ତୁ, ମୁଁ କହୁଛି, ମୁଁ ହିସାବ କରିଛି ଗୋଟେ ଯଦି ସ୍ମଲ୍ ମାର୍ଜିନ ଫାର୍ମର ଯଦି ଆଉ ସମସ୍ତଙ୍କୁ ଦେଇଦେବେ ତାହେଲେ ତ 30,000 କୋଟି ଟଙ୍କା ହବ।
ତେଣୁ ନିର୍ଦ୍ଦିଷ୍ଟ ଭାବରେ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ଆଲୋଚନାରେ ଆମ ସହିତ ରହିଥିବେ। ନିର୍ଦ୍ଦିଷ୍ଟ ଭାବରେ କଥା କୁହାଯାଇପାରିବ ଯେ ପ୍ରକୃତରେ ଋଣ ଛାଡ଼ର ଆବଶ୍ୟକତା ରହିଛି ନା ନାହିଁ ତାକୁ ତର୍ଜମା କରାଯିବାର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ କିଏ ପ୍ରକୃତ ହିତାଧିକାରୀ ଏବଂ ଚାଷୀ କିଏ ଏବଂ ଯିଏ ଚାଷ କରୁଛି ତାକୁ ହିଁ ଯଦି ସେଭଳି ସମସ୍ୟା ଉପୁଜୁଛି ତାହେଲେ ଆଉ ଅନ୍ୟ ବିକଳ୍ପ ବ୍ୟବସ୍ଥା କିଛି ଅଛି କି ଋଣ ଛାଡ଼ ବାଦ, ସେ ସମ୍ପର୍କରେ ମଧ୍ୟ ଯଥେଷ୍ଟ ଆଲୋଚନା କରି କିଛି ନିଷ୍କର୍ଷରେ ପହଞ୍ଚିବାର ଆବଶ୍ୟକତା ରହିଛି। ନ୍ୟୁଜ୍ ଟାଇମ୍ ଆଜିର ଖବର ଦ୍ୱିତୀୟ ଆଲୋଚନାକୁ। କମୁଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା? ପାଞ୍ଚଟି ରାଜ୍ୟରେ ଯେଉଁ ନିର୍ବାଚନ ହୋଇଥିଲା ସେଥିରେ ଯେଉଁ ଫଳାଫଳ ଆସିଛି ତାର ଫଳାଫଳକୁ ତର୍ଜମା କରିବା ପରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ମିଜୋରାମ, ତେଲେଙ୍ଗାନାରେ ମୋଟ 80ଟି ବିଧାନସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ହେଲେ ସେ ଭିତରୁ ମାତ୍ର 23ଟି ଆସନରେ ବିଜେପି ବିଜୟୀ ହୋଇଥିବା ବେଳେ 57ଟିରେ ପରାସ୍ତ ହୋଇଛି। ତେଣୁ ଏଇଥିରୁ ଗୋଟିଏ ନିଷ୍କର୍ଷ ବା ମାନେ ଆଲୋଚନା ବା ଚର୍ଚ୍ଚା ଆଗକୁ ଆସିଛି ଯେ ପ୍ରକୃତରେ ମୋଦିଙ୍କର ଯେଉଁ ଚମକ ରହିଥିଲା, ଯେ ମୋଦି ମ୍ୟାଜିକ୍, ମୋଦି ହାୱା ବୋଲି କୁହାଯାଉଥିଲା, ସେ ହାୱା ଟିକେ କମିଯାଇଛି କି? ଏ ସମ୍ପର୍କରେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସ୍ତମ୍ଭକାର ଶ୍ୟାମସୁନ୍ଦର ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରିବା ଆଲୋଚନାକୁ। କିଭଳି ପ୍ରତିକ୍ରିୟା ରଖିବେ ଯେ ମୋଦି ମ୍ୟାଜିକ୍ ମାନେ 14 ନିର୍ବାଚନ ପୂର୍ବରୁ ଏବଂ ଲଗାତାର ଭାବରେ ତାପରେ ପରବର୍ତ୍ତୀ ସମୟରେ ଯେଉଁ ନିର୍ବାଚନ ଗୁଡ଼ିକ ହୋଇଥିଲା ସେଥିରେ ମୋଦି ମ୍ୟାଜିକ୍, ମୋଦି ଚମକ ଏବଂ ଯେଉଁଭଳି ଭାବରେ ମୋଦିଙ୍କର ଯେଉଁ ପ୍ରଭାବଶାଳୀ ଢଙ୍ଗରେ ତାଙ୍କର ଅଭିଭାଷଣ ରଖୁଥିଲେ ତାର ଯଥେଷ୍ଟ ପ୍ରଭାବ ରହିବା କଥା କୁହାଯାଉଥିଲା, ସେଥିରେ ଟିକେ ପରିବର୍ତ୍ତନ ଘଟିଛି କି ଅତି କମରେ ଏଇ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳକୁ ଆଲୋଚନାକୁ ଆଣିବା ପରେ?
ଦେଖନ୍ତୁ, ମୋଦିଙ୍କର ପ୍ରଭାବ ନିଶ୍ଚିତ ଭାବରେ କମ ହୋଇଛି ଏବଂ ମୋଦିଙ୍କର ମ୍ୟାଜିକ ଆଗ ଭଳି ଯେମିତି କାମ କରୁଥିଲା ବର୍ତ୍ତମାନ ସେଭଳି କାମ କରୁନାହିଁ। କିନ୍ତୁ ଆପଣ ଯଦି ପାଞ୍ଚଟି ରାଜ୍ୟର ନିର୍ବାଚନକୁ ଲକ୍ଷ୍ୟ କରିବେ, ଯୋଉ ତିନୋଟି ରାଜ୍ୟ ଯାହାକୁ ଆମେ କାଉ ବେଲ୍ଟ ବୋଲି କହୁଛୁ, ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶ, ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଏହା ଯେତେ ମୋଦିଙ୍କ ବିରୁଦ୍ଧରେ ଯାଇନି, ସେତେ ସମ୍ପୃକ୍ତ ରାଜ୍ୟର ଶାସନ ବିରୁଦ୍ଧରେ ବା ମୁଖ୍ୟମନ୍ତ୍ରୀ ମାନଙ୍କ ବିରୁଦ୍ଧରେ ଯାଇଛି। କାରଣ ଏମାନେ ମୋଦି ସରକାର ଆସିବା ପୂର୍ବରୁ ଗୋଟେ ବର୍ଷ ପୂର୍ବରୁ ନିଜସ୍ୱ ବଳରେ ଏମାନେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏମାନେ 2013 ମସିହାରେ ନିର୍ବାଚିତ ହେଇକି ଆସିଥିଲେ, ଯେତେବେଳେ ମୋଦି 2014 ମସିହାରେ ପ୍ରଧାନମନ୍ତ୍ରୀ ହେଇଥିଲେ।
ତେଣୁ ଇଏ ଏ କଥା ଆପଣ କହିବାକୁ ଚାହୁଁଛନ୍ତି ଯେ ମୋଦି ସେଠି ଷ୍ଟାର କ୍ୟାମ୍ପେନର ଯଦିଓ ଦାୟିତ୍ୱ ନିର୍ବାହ କରିଥିଲେ, କିନ୍ତୁ ସେଭଳି ତାଙ୍କର ପ୍ରଭାବ ଅନୁଯାୟୀ ଭୋଟରେ ପରିବର୍ତ୍ତନ ହେବାର ସମ୍ଭାବନା ନଥିଲା।
ନାଇଁ, ଏମାନଙ୍କର ଦୋଷ ଦୁର୍ବଳତା ଯେତେ ରହିଯାଇଛି ତାକୁ ଓଭରକମ୍ କରିବା ପାଇଁ କି ମୋଦିଙ୍କ ମ୍ୟାଜିକ କାମ କଲା ନାହିଁ।
ହୁଁ
ପ୍ରଥମତଃ ଦେଖନ୍ତୁ କୃଷକ ମାନଙ୍କର ଶୋଚନୀୟ ଅବସ୍ଥା ଏ ତିନୋଟି ରାଜ୍ୟରେ, ଏବଂ ଏ ତିନୋଟି ରାଜ୍ୟରେ ଯୋଉ ତା ଦ୍ୱିତୀୟ ହଉଛି ସଂଖ୍ୟା ଗରିଷ୍ଠଙ୍କର ଯୋଉ ଧ୍ରୁବୀକରଣ ହବାର ଆଶା ଥିଲା ତା ହେଲା ନାହିଁ, ବରଂ ସଂଖ୍ୟା ଲଘୁମାନଙ୍କର ଧ୍ରୁବୀକରଣ ହେଲା।
ହୁଁ ହୁଁ
ତୃତୀୟ ହଉଛି ଦଳିତ ଏବଂ ଯୁବକମାନଙ୍କ ପ୍ରତି ଏ ରାଜ୍ୟର ସମସ୍ତ କାର୍ଯ୍ୟକ୍ରମରେ କୌଣସି ପ୍ରକାର ଏମାନେ ତାଙ୍କର ଯୋଉ ଅଭାବ ଅସୁବିଧା ଥିଲା ତାହା ଦୂର କରିବାକୁ ଚେଷ୍ଟା କଲେ ନାହିଁ, ଏବଂ ବାରମ୍ବାର କେବଳ ଜାତି, ଗାଈ, ନାମ ପରିବର୍ତ୍ତନ, ପ୍ରତିମୂର୍ତ୍ତି ଉନ୍ମୋଚନରେ ଲୋକମାନଙ୍କର ରାଜ୍ୟରେ ସୁଶାସନ ପ୍ରତିଷ୍ଠା ହୋଇପାରିବ ନାହିଁ। ତେଣୁ ମୋର ମତରେ ଏ ତିନୋଟି ରାଜ୍ୟରେ ଆଣ୍ଟି ଇନକମ୍ବେନ୍ସି କାମ କରିଛି, କିନ୍ତୁ ଆଣ୍ଟି ଇନକମ୍ବେନ୍ସି କି ଦୂର କରିବା ପାଇଁ ମୋଦିଙ୍କର ଯୋଉ ମ୍ୟାଜିକ ବୋଲିକି ଆପଣ କହୁଛନ୍ତି, ସେ ମୋଦିଙ୍କର ମ୍ୟାଜିକ ୟାକୁ ପ୍ରତିହତ କରିପାରିଲା ନାହିଁ।
ହୁଁ କିନ୍ତୁ ଗୋଟେ ମେସେଜ ଯାଉଛି କି ଯେଉଁଭଳି ଭାବରେ ବିଜେପି ପରାଜୟ ସ୍ୱୀକାର କରିଛି, ମାନେ ଏଇ ତିନିଟି ମୁଖ୍ୟତଃ ବିଜେପି ଯେଉଁଠି ଶାସନ କ୍ଷମତାରେ ଥିଲା ସେଠି ଯେତେବେଳେ ପରାଜୟ ସ୍ୱୀକାର କରିବାକୁ ବାଧ୍ୟ ହୋଇଛି, ଏଭଳି ସ୍ଥିତିରେ ଗୋଟେ ମେସେଜ ସାରା ଦେଶରେ ଯାଉଛି କି 19 ନିର୍ବାଚନ ଯେହେତୁ ଆଉ ମାନେ ଅଳ୍ପ ମାସ ବାକି ରହିଛି, ତେଣୁ ନିର୍ଦ୍ଦିଷ୍ଟ ଭାବରେ ୟାର ପ୍ରତିକୂଳ ପ୍ରଭାବର ସାମ୍ନା କରିବାକୁ ପଡ଼ିବ କି ବିଜେପିକୁ ବା ଏନଡିଏକୁ?
ହୁଁ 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 ନିଶ୍ଚିତ ଭାବରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିବାକୁ ପଡ଼ିବ, ଏବଂ ପ୍ରତିକୂଳ ପ୍ରଭାବକୁ ଦୂରଭୂତ କରିବା ପାଇଁ କି ବର୍ତ୍ତମାନ ସବୁ ରାଜ୍ୟରେ ଆପଣ ଦେଖିବେ ଏମାନେ କୃଷକ ମାନଙ୍କର ଗୋଟେ ଋଣ ମାଫ ଯୋଜନା ଆରମ୍ଭ କରିଦେଲେଣି। ଯେହେତୁ ଏହାର ପ୍ରଭାବ ପଡ଼ିବ, ସେ ପ୍ରଭାବକୁ ଦୂରୀଭୂତ କରିବା ପାଇଁ କି ସବୁ ରାଜ୍ୟରେ ସେମାନେ ସେମାନଙ୍କର ଚେଷ୍ଟା ଆରମ୍ଭ କରିସାରିଲେଣି। ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ, କିଭଳି ଭାବୁଛନ୍ତି? ନିଶ୍ଚିତ ଭାବରେ ଏହାର ପ୍ରଭାବ ସବୁ ରାଜ୍ୟରେ ପଡ଼ିବ, ସବୁ ରାଜ୍ୟରେ ପଡ଼ିବ, କିନ୍ତୁ
ତେଣୁ ଯେଉଁ ପ୍ରସଙ୍ଗ ଆମେ ରଖିଥିଲେ ଯେ ମୋଦି ଫ୍ୟାକ୍ଟର ଯେଉଁ ଆଧାରରେ 2014 ନିର୍ବାଚନ ଲଢ଼ାଯାଇଥିଲା ଏବଂ ତାର ଯଥେଷ୍ଟ ପ୍ରଭାବ ରହିଥିଲା, ସେ ଫ୍ୟାକ୍ଟର ଡିଟୋରିଏଟ୍ କରିଛି ଏବଂ ସେଇ ଫ୍ୟାକ୍ଟର 19 ନିର୍ବାଚନ ମାନେ ବେଶୀ ପ୍ରଭାବଶାଳୀ ହେବ ନାହିଁ।
ବେଶୀ ପ୍ରଭାବଶାଳୀ ହବ ନାହିଁ। କାରଣ 2014 ମସିହାରେ ମୋଦିଙ୍କର ଯୋଉ ମ୍ୟାଜିକ କାମ କରିଥିଲା, ଯୋଉ କେତୋଟି କଥା ସେ କହିଥିଲେ ମୋଦି, ତାହା ଯାହା ତାଙ୍କର ଯୋଉ କାର୍ଯ୍ୟକଳାପ, ଧରନ୍ତୁ ବିମୁଦ୍ରୀକରଣ ଯୋଜନା, ସେ ବିଫଳତା ଧର, ଏବଂ ଅପ୍ରସ୍ତୁତ ଭାବରେ GST ପ୍ରଚଳନ ତାର ବିଫଳତା, ଏବଂ ବିଦେଶରୁ କଳା ଧନର ପ୍ରତ୍ୟାବର୍ତ୍ତନ ତାର ବିଫଳତା, ଏମିତି କେତେ ଅନେକ କାର୍ଯ୍ୟକ୍ରମ ମୋଦି ଯାହା ଆଗରୁ ପ୍ରତିଜ୍ଞା କରିଥିଲେ ବା ପ୍ରମିସ କରିଥିଲେ ଲୋକମାନଙ୍କ ପାଖରେ, ତାହା କୌଣସି ଭାବରେ ସଫଳ ହୋଇପାରିଲା ନାହିଁ। ତେଣୁ ମୋଦିଙ୍କର ମ୍ୟାଜିକ ଧୀରେ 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 କମି ଆସିଥିଲା, ଏବଂ ସେଇ ମୋଦିଙ୍କର ମ୍ୟାଜିକ ନଥିବା ଫଳରେ ଏମାନଙ୍କର ବିଫଳତାଟାକୁ ଲୁଚେଇ ପାରିଲା ନାହିଁ। ଏମାନଙ୍କର ଯାହା ବିଫଳତା ସବୁ ଅଛି ଏଇ ତିନୋଟି ରାଜ୍ୟ, ଏମାନଙ୍କର ବିଫଳତା ଲୁଚେଇ ପାରିଲା ନାହିଁ।
ମାନେ ଏମାନଙ୍କ ବିଫଳତା ବେଶୀ ଆଗକୁ ଆସିଲା, ଲୋକ ତାକୁ ବେଶୀ ମାନେ ଗୁରୁତ୍ୱ ଦେଲେ, ମୋଦି ମ୍ୟାଜିକ୍ ସେଠି ଆଦୌ ହିଁ କାମ କଲା ନାହିଁ।
ଏବଂ ମୋଦି ମ୍ୟାଜିକ ତ ଆଗ ଅପେକ୍ଷା କମି ଆସିଛି, କିନ୍ତୁ ଏମାନଙ୍କର
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ। ଆଲୋଚନାରେ ଆମ ସହିତ ବରିଷ୍ଠ ସ୍ତମ୍ଭକାର ଆଲୋଚନା କରୁଥିଲେ। ମୋଦି ଚମକ ବା ମୋଦି ମ୍ୟାଜିକକୁ ନେଇ ଯେଉଁ ଆଲୋଚନା ଆରମ୍ଭ ହୋଇଛି, ଚର୍ଚ୍ଚା ଆରମ୍ଭ ହୋଇଛି, ତା ପ୍ରକୃତରେ ତାର ଯେଉଁ ସ୍ଥିତାବସ୍ଥା ରହିଥିଲା ସେ ସ୍ଥିତାବସ୍ଥା ରହିଛି ନା ସେଥିରେ ପରିବର୍ତ୍ତନ ଘଟିଛି? ମାନେ ଯେହେତୁ ସଦ୍ୟ ଅନୁଷ୍ଠିତ 5ଟି ରାଜ୍ୟ ଯେଉଁ ନିର୍ବାଚନ ଫଳାଫଳ ତାକୁ ତର୍ଜମା କଲେ ଏଇଭଳି ଗୋଟିଏ ଚର୍ଚ୍ଚା ମାନେ ଆଗକୁ ଆସିଛି ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ମିଜୋରାମ, ତେଲେଙ୍ଗାନାରେ ମୋଟ 80ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରିଥିଲେ, ସେ ଭିତରୁ ମାତ୍ର 23ଟି ଆସନରେ ହିଁ ବିଜେପି ବିଜୟ ଲାଭ କରିଛି। ତେଣୁ ଏ ଚର୍ଚ୍ଚା ଆଗକୁ ଆସିବା ସ୍ୱାଭାବିକ ଯେ ପ୍ରକୃତରେ ମୋଦି ଚମକ ପ୍ରଭାବଶାଳୀ ହୋଇ ମାନେ ବର୍ତ୍ତମାନ ହୋଇ ରହିଛି ନା ନାହିଁ, 19ରେ ପ୍ରକୃତରେ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ହିଁ ସ୍ପଷ୍ଟତା ଆସିବ।